ଓଁ ସଂତାକାରମ୍ ଭୂଜଂଗ ଶୟନମ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତକମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବତ୍ରୈଲୋକ୍ୟନାଥम्। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ଓಂ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଅଦ୍ୟ ଆଲୋଚନା ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ। ଭଗବତ ଗୀତାର ଏକ ସୁନ୍ଦର ଶ୍ଲୋକ ବର୍ଣ୍ଣନା କରାଯାଇଛି। ଅଦ୍ୟ ସୁପ୍ରଭାତ ଅବସରରେ ସେ ସୁନ୍ଦର ଶ୍ଲୋକଟି ହେଲା, ପ୍ରହ୍ଲାଦ ପ୍ରହ୍ଲାଦ ଚସ୍ମି ଦୈତ୍ୟାନାं କାଳ କାଳ କଳୟତାମହं ମୃଗାଣାं ଚ ମୃଗେନ୍ଦ୍ରହं ବୈନତେୟ ଚ ପକ୍ଷିଣାମ୍। ଭଗବାନ କହୁଛନ୍ତି, ପ୍ରହ୍ଲାଦଶ୍ଚସ୍ମି ଦୈତ୍ୟାନାं କାଳଃ କଳୟତାମହं ମୃଗାଣାं ଚ ମୃଗେନ୍ଦ୍ରହं ବୈନତେୟଶ୍ଚ ପକ୍ଷିଣାମ୍। ଏହି ଶ୍ଲୋକର ଅନୁବାଦ ହେଉଛି, ଭଗବାନ ନିଜେ କହୁଛନ୍ତି, ମୁଁ ଦୈତ୍ୟମାନଙ୍କ ମଧ୍ୟରେ ମୁଁ ଭକ୍ତ ପ୍ରହ୍ଲାଦ, କ୍ଷୟକାରୀମାନଙ୍କ ମଧ୍ୟରେ ମୁଁ କାଳ, ପଶୁମାନଙ୍କ ମଧ୍ୟରେ ମୁଁ ସିଂହ ଏବଂ ପକ୍ଷୀମାନଙ୍କ ମଧ୍ୟରେ ବୈନତେୟ ବା ମୁଁ ଗରୁଡ଼ ଅଟେ। ଭଗବାନ ସବୁ କିଛିର ସେ ମୂଳକର୍ତ୍ତା ଅଟନ୍ତି। ସବୁ କିଛି ସେ ସୃଷ୍ଟି କରୁଛନ୍ତି, ସେ ଧ୍ୱଂସ କରୁଛନ୍ତି। ଏହି ସୃଷ୍ଟି ବରାବର ଧ୍ୱଂସ ହେଉଛି, ବରାବର ନିର୍ମାଣ ହେଉଛି। ଏହାର ଆଦି ନାହିଁ, ଅନ୍ତ ନାହିଁ। ଏହା ବରାବର ନିତ୍ୟ ଚକ୍ରଗତିରେ ଘୁରି ବୁଲୁଛି। ସ୍ୱୟଂ ଶ୍ରୀକୃଷ୍ଣ ଶ୍ରୀହରି ଭଗବତ ଗୀତା ମାଧ୍ୟମରେ ଅର୍ଜୁନଙ୍କୁ ଏହି ସୃଷ୍ଟିର ଗୂଢ଼ ରହସ୍ୟ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି କାଳ ବା ଯମ। ସେ ହେଉଛନ୍ତି ଏ ତ୍ରିଭୁବନର ସୃଷ୍ଟିକର୍ତ୍ତା। ସେ ସମସ୍ତ ସଚରାଚର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ସେ ହିଁ ଆଦି, ସେ ହିଁ କୋଟି କୋଟି ଯୁଗ ଧରି ଏହି ବିଶ୍ୱର ତଦାରଖ କରୁଛନ୍ତି। ଏହି ସଂସାରରେ ଅନେକ ପ୍ରାଣୀ ପ୍ରତିଦିନ ଜନ୍ମଗ୍ରହଣ କରୁଛନ୍ତି, ଅନେକ ଜନ୍ମ ଅନେକ ଚାଲି ଯାଉଛନ୍ତି। କେହି କହୁଛି ଏହି ମୋର ଘର, ଏହି ମୋର ରାଜ୍ୟ, ଏହି ମୋର ପ୍ରଦେଶ, ଏହି ମୋର ପୃଥିବୀ, ଏହି ମୋର ଟଙ୍କା, ଏହି ମୋର ସୁନା। ଏହାକୁ ନିତ୍ୟ ମନେ କରି କରି ସେମାନେ ଭଗବାନଙ୍କୁ ଭୁଲି ଯାଉଛନ୍ତି ଯେ ଏହି ସୃଷ୍ଟିରେ ଯେତେ ସବୁ ଯାହା ସବୁ ପୃଥିବୀରେ ଯେତେ ଧନ ଦ୍ରବ୍ୟ ଅଚଳ ସମ୍ପତ୍ତି ରହିଛି, ଏଇସବୁ ସବୁ ଭଗବାନଙ୍କର। ଏମାନେ କିନ୍ତୁ ମୂର୍ଖ ମଣିଷ ଭୁଲି ଯାଉଛି। ସେ ଦାବି କରୁଛି ଏଇସବୁ ମୋର, ଏଇସବୁ ମୋର ଘର, ଏଇ ମୋର ରାଜ୍ୟ, ଏଇ ମୋର ପ୍ରଦେଶ, ମୁଁ ଏଇ ଦେଶର ପ୍ରଧାନମନ୍ତ୍ରୀ। ସେ କହୁଛି ଏ ପୃଥିବୀର ସମସ୍ତ ସମ୍ପତ୍ତିକୁ ମୂର୍ଖ ମଣିଷ ଶାସନ କରିବା ନ୍ୟାୟରେ ବାଣ୍ଟି ନେଇଛି। ସେ ଅନେକ ରାଜ୍ୟ ସୃଷ୍ଟି କରିଛି, ଅନେକ ଦେଶ ସୃଷ୍ଟି କରିଛି ଓ ସାଗରକୁ ମଧ୍ୟ, ସମୁଦ୍ର ସାଗରକୁ ମଧ୍ୟ ସେ ନିଜ ନିଜ କବଳରେ ରଖିଛନ୍ତି। ସେ କହୁଛନ୍ତି ଏହି ସମୁଦ୍ର ଆମର। ଏଇ ଆକାଶକୁ ମଧ୍ୟ ସେମାନେ ବାଣ୍ଟି ନେଇଛନ୍ତି। କିନ୍ତୁ ଏଇଭଳି ଯେଉଁମାନେ ମୋର ମୋର କହି ଚାଲିଛନ୍ତି, ଏହି ସଂସାରରୁ ଅନେକ ବିଦାୟ ନେଇ ସାରିଲେଣି। ଏଇଭଳି ମୁଁ ଏ ପୃଥିବୀର ମାଲିକ, ଏହି ସଂସାରର ମାଲିକ କହୁଥିବା ଅନେକ ରାକ୍ଷସ ଭଗବାନଙ୍କର ଶରାଘାତରେ ମୃତ୍ୟୁବରଣ କରିସାରିଛନ୍ତି। ରାବଣ, କୁମ୍ଭକର୍ଣ୍ଣ ଏହାର ଉଦାହରଣ। ସେହିପରି ଅନେକ ରାଜା ମହାରାଜ ଚାଲିଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନେ ବି ଦାବି କରୁଛନ୍ତି, ଏହି ରାଜ୍ୟ ଆମର, ଏହି ସଂସାର ଆମର, ଏହି ପୃଥିବୀ ଆମର, କେହି ନୁହେଁ କାହାର ବନ୍ଧୁ। ଯେତେବେଳେ ଏହି ଜୀବନ ପ୍ରଦୀପ ଚାଲିଯିବ, ସବୁ ହୋଇଯିବ ଅନ୍ଧକାର। ତେଣୁ ବେଳ ଥାଉ ସାବଧାନ, ଭଗବାନଙ୍କ ପ୍ରତି ଯିବା ଶରଣ, ନଚେତ୍ ବାନ୍ଧି ନେବ କାଳ ଯମ ତାର ଅସ୍ତ୍ର ରଜୁରେ ଆମମାନଙ୍କର ଜୀବନକୁ ବନ୍ଧନ କରି ମହା ଗଭୀର ସେହି କାଳ କବଳରେ ରଜୁରେ ବନ୍ଧନ କରି ସେ ନେଇଯିବ ଜେଲଖାନାରେ, ଯେଉଁଠି ଆଉ ଅନେକ କୋଟି କୋଟି ବର୍ଷ ରହିବାକୁ ପଡ଼ିବ ସେଇ ଜେଲ ଭିତରେ। ତାହା ହେଉଛି କାଳ ଯମ, ଅତି ଭୟଙ୍କର। ସିଏ କାହାରି ଦୁଃଖ ଶୁଣିବେ ନାହିଁ। ବେଳ ଥାଉ ସାବଧାନ, ହରି ଭଜନ କଲେ ହରି ହିଁ ରକ୍ଷା କରିବେ। ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆଜିର ଅଧ୍ୟାୟରେ ଏତିକି। ସମସ୍ତଙ୍କୁ ଶୁଭକାମନା। ହରି ବୋଲ, ହରି ବୋଲ, ହରି ବୋଲ।